ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ଅସମ୍ମାନ। ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କଠାରୁ ରିପୋର୍ଟ ତଲବ କରାଯାଇଛି। ରିପୋର୍ଟ ମାଗିଛନ୍ତି କେନ୍ଦ୍ର ଗୃହ ସଚିବ। ପ୍ରୋଟୋକଲ ନେଇ କ'ଣ ବ୍ୟବସ୍ଥା ହୋଇଥିଲା ଜଣାଇବାକୁ ନିର୍ଦ୍ଦେଶ। ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ଗସ୍ତ କାଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅସମ୍ମାନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିଏମ୍ ମୋଦି। ଏହା ଲଜ୍ଜାଜନକ ଏବଂ ଏଭଳି ଘଟଣା ପୂର୍ବରୁ କେବେ ହୋଇନଥିଲା ବୋଲି ମୋଦି କହିଛନ୍ତି। ଗଣତନ୍ତ୍ର, ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣରେ ବିଶ୍ୱାସ କରୁଥିବା ସମସ୍ତ ବ୍ୟକ୍ତି ମର୍ମାହତ। ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ରାଷ୍ଟ୍ରପତିଙ୍କର ଯେଉଁ ବେଦନା ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି, ତାହା ଦେଶର ଲୋକଙ୍କୁ ଗଭୀର ଦୁଃଖ ଦେଇଛି। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାର ପ୍ରକୃତରେ ସମସ୍ତ ସୀମା ଅତିକ୍ରମ କରିଛି। ରାଷ୍ଟ୍ରପତିଙ୍କ ପ୍ରତି ଏହି ଅସମ୍ମାନ ପାଇଁ ରାଜ୍ୟର ପ୍ରଶାସନ ହିଁ ଦାୟୀ। ଏହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ପଶ୍ଚିମବଙ୍ଗ ସରକାର ସାନ୍ତାଳୀ ସଂସ୍କୃତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏତେ ହାଲୁକା ଭାବରେ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ରାଜନୀତିର ଉର୍ଦ୍ଧ୍ୱରେ ଏବଂ ଏହି କାର୍ଯ୍ୟାଳୟର ମର୍ଯ୍ୟାଦା ସବୁବେଳେ ସୁରକ୍ଷିତ ରହିବା ଉଚିତ। ଆଶା କରାଯାଉଛି ପଶ୍ଚିମବଙ୍ଗ ସରକାର ତୃଣମୂଳ କଂଗ୍ରେସର ସଦ୍ବୁଦ୍ଧିର ଉଦୟ ହେବ। ସେପଟେ ଏତେ ବଡ଼ ଘଟଣା ପରେ ବି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁଲ ବୁଝିବା ପରିବର୍ତ୍ତେ ନିଜର ଅହଙ୍କାର ଭାବ ଦେଖାଇଛନ୍ତି। ଘଟଣା ପାଇଁ ସେ କ୍ଷମା ପ୍ରାର୍ଥନା କରିନାହାନ୍ତି, ବରଂ କହିଛନ୍ତି, ମୋତେ କହିବାକୁ ଲାଜ ଲାଗୁଛି, ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ମୋର ସମ୍ମାନ ଅଛି। ତାଙ୍କୁ ରାଜନୀତି କରିବାକୁ ପଠାଯାଇଛି, ବିଜେପିର ଏଜେଣ୍ଡା ବିକିବାକୁ ପଠାଯାଇଛି। ମୁଁ ଅତ୍ୟନ୍ତ ଦୁଃଖିତ ମ୍ୟାଡାମ, ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଆପଣ ବିଜେପିର ନୀତି ନିର୍ଦ୍ଦେଶରେ ଫସି ଯାଇଛନ୍ତି। ଆପଣ କହିଲେ ଆନ୍ତର୍ଜାତିକ ସମ୍ମିଳନୀ ହେଉଛି, କାହାରିକୁ ଯିବାକୁ ଦିଆଯାଉନି। ଏହା ତ ରାଜ୍ୟ ସରକାରଙ୍କ ଦାୟିତ୍ୱ ନଥିଲା, ରାଜ୍ୟ ସରକାର ତ ଜାଣିନାହାନ୍ତି। ତେବେ ଆପଣ କେବେ ଆସିବେ, କେବେ ଯିବେ, ସେ ସୂଚନା ମୋ ପାଖରେ ଥିଲା ବୋଲି ମମତା କହିଛନ୍ତି। ପଶ୍ଚିମବଙ୍ଗ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଲଗୁଡ଼ିରେ ଆୟୋଜିତ ନବମ ଆନ୍ତର୍ଜାତିକ ସାନ୍ତାଳୀ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ଥିଲା। ରାଷ୍ଟ୍ରପତିଙ୍କୁ ଏଥିପାଇଁ ଆମନ୍ତ୍ରଣ ମଧ୍ୟ କରାଯାଇଥିଲା। ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିଲେ। ଆନ୍ତର୍ଜାତିକ ସାନ୍ତାଳୀ ସମ୍ମିଳନୀ ବିଧାନସଭାରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସମ୍ମିଳନୀକୁ ବିଧାନନଗରରୁ ଗୋସାଇପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ରାଷ୍ଟ୍ରପତି ମଞ୍ଚକୁ ଆସିଲେ, କିନ୍ତୁ ଆଗରେ ଆସନ ପ୍ରାୟ ଖାଲି ଥିଲା। ଭାଷଣ ଦେବା ପାଇଁ ମଞ୍ଚ ଉପରେ ଠିଆ ହୋଇଥିବା ରାଷ୍ଟ୍ରପତି କହିଲେ, ଏତେ ଚେୟାର ଖାଲି କାହିଁକି? ମୁଁ ବୁଝିପାରୁଛି ଯେ ଏଠାକୁ ଆସିବା ପାଇଁ କେହି ନା କେହି ବାଧା ଦେଇଛି। ଆଜି ମିଳିଛି ସୁଭଦ୍ରା ଚତୁର୍ଥ କିସ୍ତି ଅର୍ଥ। 1,02,12,665 ମହିଳା ଆକାଉଣ୍ଟକୁ ଯାଇଛି 5000 ଟଙ୍କା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ପୁରୀର ତାଳବଣିଆଠାରେ ଆୟୋଜିତ ହୋଇଥିଲା ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। 2,13,198 ଜଣ ନୂଆ ହିତାଧିକାରୀ ଟଙ୍କା ପାଇଛନ୍ତି। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗକୁ 36,385 ଜଣ ପାଇଛନ୍ତି ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହୋଇଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ। 60 ବର୍ଷ ହେବା ପରେ ତାଙ୍କ ନାଁ ପେନ୍ସନ୍ ଆକାଉଣ୍ଟକୁ ଚାଲିଯିବ। ଓଡ଼ିଶା ଝାଡ଼ଖଣ୍ଡ ସୀମାର ସରଣ୍ଡା ଜଙ୍ଗଲରେ ମାଓ ଅପରେସନ। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗତକାଲିଠାରୁ ଜାରି ରହିଛି ଅପରେସନ। ସରଣ୍ଡା ଜଙ୍ଗଲରେ ଟପ୍ ମାଓ ନେତା ମିସିର ବେସ୍ବା ଏବଂ ତାର 41 ଜଣିଆ ଟିମ୍ ରହିଥିବା ନେଇ ସୂଚନା ମିଳିବା ପରେ ଜଙ୍ଗଲକୁ ଚାରିପଟୁ ଘେରି ଅପରେସନକୁ ଜୋରଦାର କରିଛନ୍ତି ସୁରକ୍ଷା ବାହିନୀ। ମିସିର ବେସ୍ରା ମୁଣ୍ଡ ଉପରେ ରହିଛି 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି। ୟୁଏଇ ଉପରେ ଇରାନର ଜୋରଦାର ଆଟାକ୍। ଦୁବାଇ ବିମାନ ବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼। ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବ୍ଲାଷ୍ଟ। ସୁରକ୍ଷା ଦୃଷ୍ଟିରେ ରଖି ବିମାନ ବନ୍ଦରକୁ ବନ୍ଦ କରିଛି ୟୁଏଇ। ଆକାଶମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି। ବିମାନ ବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଧୂଆଁର କଳା ବାଦଲ ଦେଖିବାକୁ ମିଳିଛି। ତେହରାନରେ ତୈଳ ବିଶୋଧନାଗାର ଉପରେ ବଡ଼ ହମଲା। ସାହାରାନ ତୈଳ ଡିପୋ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ହୋଇଛି। ଉତ୍ତର ପଶ୍ଚିମରେ ଇରାନର ଅନ୍ୟତମ ବଡ଼ ଡିପୋ ହେଉଛି ତେହରାନ। ଆକ୍ରମଣ କରିବା ନେଇ ସୂଚନା ଦେଇଛି ଇସ୍ରାଏଲ ସେନା। ଆକ୍ରମଣରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତୈଳ ଡିପୋରୁ ନିଆଁ ଏବଂ ଧୂଆଁ ବାହାରୁଛି, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅଷ୍ଟମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ବିଳମ୍ବିତ ରାତି ଏବଂ ସକାଳ ସମୟରେ ଇରାନ ରାଜଧାନୀ ତେହରାନ ଉପରେ ଇସ୍ରାଏଲ ସେନା କରିଛନ୍ତି ମିସାଇଲ ମାଡ଼। ତେହରାନର ମେହରାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଟାର୍ଗେଟ କରିଛନ୍ତି ଇସ୍ରାଏଲ ବାୟୁସେନା। ଆକ୍ରମଣରେ ସେଠାରେ ଥିବା ଇରାନର ଆଇଆରଜିସିର 16ଟି ବିମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଅପରେସନରେ 80ରୁ ଅଧିକ ଯୁଦ୍ଧ ବିମାନ ସାମିଲ ଥିଲେ, ଯେଉଁଥିରେ ତେହରାନର ବିଭିନ୍ନ ସାମରିକ ଘାଟି ଉପରେ ବୋମା ବର୍ଷଣ କରିଛନ୍ତି। ଇରାନର କିଛି ଗୁରୁତ୍ୱପୂର୍ଣ୍ଣ ତୈଳ ଭିତ୍ତିଭୂମି, ନତାଞ୍ଜ ପରମାଣୁ କେନ୍ଦ୍ର ମଧ୍ୟ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣ ପରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟି ଉପରେ ଅନେକ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରିଛି। ବାହାରିନ୍, ସାଉଦି ଆରବ, ୟୁଏଇରେ ମଧ୍ୟ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନକୁ ଏବେ ସମ୍ପୂର୍ଣ୍ଣ ବିନାଶର ସାମ୍ନା କରିବାକୁ ପଡ଼ିବ। ଆଗାମୀ ସମୟରେ ଆକ୍ରମଣ ଆହୁରି ଜୋରଦାର ହେବ। ମୃତ୍ୟୁର ଗୋଟିଏ ସପ୍ତାହ ପରେ ଟ୍ୱିଟ୍। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ହତ୍ୟା ପରେ ତାଙ୍କ ଏକ୍ସ ଆକାଉଣ୍ଟରୁ ପୋଷ୍ଟ ହୋଇଛି ପ୍ରଥମ ମେସେଜ। ଆଉ ମେସେଜରେ ଦେଖିବା କି ଜିଓନିଷ୍ଟ ରେଜିମ୍ କରିଥିବା ବଡ଼ ଭୁଲ ପାଇଁ ଗୁରୁତର ପରିଣାମ ଭୋଗିବା ନେଇ ସତର୍କ କରାଇ ଦିଆଯାଇଛି।
ଏ ପୋଷ୍ଟରେ କୁହାଯାଇଛି କି ରେଜିମ୍ ଏକ ବଡ଼ ଭୁଲ କରିଛି, ଭଗବାନ କୃପାରେ ଏହାର ପରିଣାମ ଏମିତି ହେବ କି ରେଜିମ୍କୁ ନିରାଶ ହେବାକୁ ପଡ଼ିବ। ଏହା ଲକ୍ଷ୍ୟ ଇସ୍ରାଏଲକୁ ନେଇ କୁହାଯାଇଥିବା ନେଇ ସତର୍କବାଣୀ ଭାବରେ ଦେଖାଯାଉଛି। 86 ବର୍ଷୀୟ ଖାମନେଇଙ୍କୁ ତେହେରାନରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆଟାକରେ ହତ୍ୟା କରାଯିବାର କିଛି ଦିନ ପରେ ଏଭଳି ମେସେଜ ପୋଷ୍ଟ ହୋଇଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଏକ୍ସ ଆକାଉଣ୍ଟରୁ ଏହି ପୋଷ୍ଟ ପରେ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ସତରେ କ'ଣ ଖାମନେଇଙ୍କ ମୃତ୍ୟୁ ହୋଇଛି ନା ସେ ଆତ୍ମଗୋପନ କରିଛନ୍ତି? ଏ କଥା ସାରା ଦୁନିଆ ଜାଣିଥିଲା କି ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ କରିବା ପୂର୍ବରୁ ଖାମନେଇ ଏକ ସୁରକ୍ଷିତ ବଙ୍କରେ ଆତ୍ମଗୋପନ କରି ରହିଥିଲେ। ଏବେ ତାଙ୍କ ଟ୍ୱିଟ୍ ଆସିବା ପରେ ଏନେଇ ସନ୍ଦେହ ମଧ୍ୟ ଅଧିକ ଘନୀଭୂତ ହେଲାଣି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଖାମନେଇ ଜୀବିତ ଏବଂ ବଙ୍କରେ ଆତ୍ମଗୋପନ କରିଛନ୍ତି। ଖାମନେଇଙ୍କ ଏକ୍ସ ଆକାଉଣ୍ଟକୁ ଆଉ କେହି ହ୍ୟାଣ୍ଡେଲ କରିଥାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଇରାକର ବାସ୍ତାଠାରେ ଥିବା ବିଦେଶୀ ତୈଳ କମ୍ପାନୀର କର୍ମଚାରୀମାନେ ରହୁଥିବା ଏକ କମ୍ପାଉଣ୍ଡ ଉପରେ ଡ୍ରୋନ୍ ଆଟାକ୍ ହୋଇଛି। ଆକ୍ରମଣ ଯୋଗୁଁ ଆମେରିକା କମ୍ପାନୀ କେବିଆର୍ ଅଫିସ ଏବଂ ଗୋଦାମରେ ନିଆଁ ଲାଗିଯାଇଥିଲା। ବାସ୍ତାରେ ହୋଇଥିବା ଏହି ଡ୍ରୋନ୍ ଆଟାକ୍ ପଛରେ ଇରାନ ସମର୍ଥିତ ଇରାଜି ମିଲିସିଆର ହାତ ରହିଛି ବୋଲି କୁହାଯାଉଛି। ଇସଲାମିକ୍ ରେଜିଷ୍ଟାନ୍ସ ଇନ୍ ଇରାକ ନାମକ ଏକ ସଂଗଠନ ଇରାକର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ କରିଥିବା ଦାବି କରିଛନ୍ତି। ବାସ୍ତା ହେଉଛି ଇରାକର ମୁଖ୍ୟ ତୈଳ କେନ୍ଦ୍ର, ଯେଉଁଠାରେ ହଲିବର୍ଟନ ଭଳି ଅନେକ ଅନ୍ତର୍ଜାତୀୟ ଶକ୍ତି କମ୍ପାନୀ ମଧ୍ୟ କାର୍ଯ୍ୟ କରନ୍ତି। ତେଣୁ ଗୋଟେ ବଡ଼ ଝଟକା ବୋଲି କୁହାଯାଉଛି। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, ନିଃସର୍ତ୍ତ ଆତ୍ମସମର୍ପଣ ଘୋଷଣା କର ଏବଂ ଆତ୍ମସମର୍ପଣ ବିନା କୌଣସି ଚୁକ୍ତି ହୋଇପାରିବ ନାହିଁ। ଆତ୍ମସମର୍ପଣ ପରେ ଇରାନର ନୂଆ ନେତା ବଛାଯିବ। ମୁଁ ଏବଂ ମୋର ସାଥୀ ମିଶି ଇରାନର ବିକାଶ କରିବୁ। ଏମ୍ଆଇଜିଏ ଯୋଜନାରେ କାମ ଆରମ୍ଭ କରିବୁ। ଏମ୍ଆଇଜିଏ ଇରାନକୁ ପୁଣି ମହାନ କରି ଗଢ଼ି ତୋଳିବ। ନିଜର ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଅନ୍ୟ ଦେଶମାନେ ଗୋପନରେ ଚଳାଇଥିବା ଶାନ୍ତି ପ୍ରକ୍ରିୟା ବା କୂଟନୈତିକ ଆଲୋଚନାରେ ଏବେ କୌଣସି ମୂଲ୍ୟ ନାହିଁ। ଇରାନର ନୂତନ ନେତା ୱାଶିଂଟନ ପାଇଁ ଗ୍ରହଣୀୟ ହେବା ଉଚିତ। ଏହାର ଅର୍ଥ ହେଉଛି ଆମେରିକା ଇରାନରେ ନିଜର ସପକ୍ଷବାଦୀ ସରକାର ଗଠନ କରିବାକୁ ଚାହୁଁଛି। ଯଦି ଇରାନ ଆମେରିକାର ସମସ୍ତ ସର୍ତ୍ତକୁ ମାନିନିଏ, ତେବେ ଯୁଦ୍ଧ ପରେ ଧ୍ୱଂସ ହୋଇଯାଇଥିବା ଇରାନକୁ ଏକ ସମୃଦ୍ଧ ଦେଶ ଭାବରେ ଗଢ଼ି ତୋଳିବାକୁ ଟ୍ରମ୍ପ ଦେଇଛନ୍ତି ପ୍ରତିଶ୍ରୁତି। ଖାମନେଇଙ୍କ ମୃତ୍ୟୁ ପରେ ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟସ୍ ଉପରେ ମଧ୍ୟ ପ୍ରବଳ ଚାପ ରହିଛି। 88 ଜଣିଆ ଏହି ଧର୍ମଗୁରୁ ପରିଷଦ କାହାକୁ ପରବର୍ତ୍ତୀ ସର୍ବୋଚ୍ଚ ନେତା ବାଛିବେ, ତାହା ଉପରେ ରହିଛି ସାରା ବିଶ୍ୱର ନଜର। ଦେନା ପୂର୍ବରୁ ଇରାନର ଆଉ ଗୋଟେ ଜାହାଜକୁ ଆଶ୍ରୟ ଦେଇଥିଲା ଭାରତ। ଭାରତ ଉପକୂଳରେ ଲାଗିଥିଲା ଆଉ ଏକ ଇରାନୀୟ ଜାହାଜ। କୋଚି ବନ୍ଦରରେ ଆଶ୍ରୟ ନେଇଥିଲା ଇରାନୀୟ ଜାହାଜ। ଟେକ୍ନିକାଲ ସମସ୍ୟା ଯୋଗୁଁ ମଝି ସମୁଦ୍ରରୁ ଫେରିଥିଲା। ଭାରତକୁ ସହାୟତା ମାଗିଥିଲେ ଇରାନ ସରକାର ଏବଂ ଦେନା ଜାହାଜ ଆକ୍ରମଣର ଦିନକ ପୂର୍ବରୁ ଆସିଥିଲା ଜାହାଜ ଭାରତ ଉପକୂଳ ଫେରିବାକୁ ଅନୁମତି ମାଗିଥିଲା। ଲେବାନନର ବିଭିନ୍ନ ସ୍ଥାନରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ସାମ୍ନାକୁ ଆସିଛି ମିସାଇଲ ମାଡ଼ର ଦୃଶ୍ୟ। ଧୂଆଁମୟ ହୋଇଯାଇଛି ବେରୁଟ ସହର। ମିସାଇଲ ମାଡ଼ରେ ଏକାଧିକ କୋଠା ଧ୍ୱଂସ ହୋଇଯାଇଛି। ଶତାଧିକ ଲୋକ ପ୍ରାଣ ହରାଇଛନ୍ତି। ଅନେକ ସାଧାରଣ ଲୋକ ମଧ୍ୟ ଜୀବନ ଯାଇଛି। ଇସ୍ରାଏଲ ସେନା ମୁଖ୍ୟତଃ ଲେବାନନ ରାଜଧାନୀ ବେରୁଟ, ଦକ୍ଷିଣ ଲେବାନନ ଏବଂ ପୂର୍ବ ପ୍ରାନ୍ତର ଉପତ୍ୟକାକୁ ଟାର୍ଗେଟ କରିଛି। ଇସ୍ରାଏଲ ଦାବି କରିଛି କି ସେମାନେ ହିଜବୁଲାର ଆଡ୍ଡା, ଅସ୍ତ୍ରଶସ୍ତ୍ର ଗୋଦାମ ଏବଂ କମାଣ୍ଡ ସେଣ୍ଟରଗୁଡ଼ିକୁ ନଷ୍ଟ କରିବା ପାଇଁ ଏଭଳି ଆଟାକ୍ କରୁଛନ୍ତି। ଲଗାତାର ବୋମା ମାଡ଼ ଯୋଗୁଁ ହଜାର ହଜାର ଲୋକ ନିଜର ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାୟନ କରିଛନ୍ତି। ହସ୍ପିଟାଲଗୁଡ଼ିକରେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ସେଠାରେ ଚିକିତ୍ସା ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଇସ୍ରାଏଲର ବିଭିନ୍ନ ସ୍ଥାନରେ ଇରାନର ଭୟଙ୍କର ଆକ୍ରମଣ। ଏବେ ତେଲ ଅଭିଭ, ଜେରୁଜେଲମ ସମେତ ବିଭିନ୍ନ ସ୍ଥାନରେ ଆଟାକ୍ ହୋଇଛି। ଭୟଙ୍କର ଡ୍ରୋନ୍ ମିସାଇଲ ମାଡ଼ରେ ଥରୁଛି ଇରାନ। ଜନବସତି, ବଡ଼ ବଡ଼ କୋଠା ଉପରେ ଇରାନର ଟାର୍ଗେଟ ଏବଂ ଆକ୍ରମଣରେ ଇସ୍ରାଏଲର ବ୍ୟାପକ କ୍ଷୟକ୍ଷତି ହୋଇଛି। ମିସାଇଲ ଆକ୍ରମଣ ଫଳରେ ଭୟଙ୍କର ଭାବରେ ବ୍ଲାଷ୍ଟ ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାର ଯୋଗାଣ ବାଧାପ୍ରାପ୍ତ ହୋଇଛି। ଅଧିକ ଦିନ ଧରି ଯୁଦ୍ଧ ଲାଗି ରହିଲେ ଭାରତରେ ଖରିଫ ଋତୁରେ ସାର ଯୋଗାଣ ଗୁରୁତର ଭାବରେ ପ୍ରଭାବିତ ହେବ। ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରୁ ସାର ଭାରତକୁ ଆସେ, କିନ୍ତୁ ସେଠାରେ ଏବେ ଅଧିକାଂଶ ସାର କାରଖାନା ବନ୍ଦ। ଭାରତରେ ବର୍ତ୍ତମାନ ସାରର ଚାହିଦା ଅଧିକ ଥିବାବେଳେ ସାର ଯୋଗାଣକୁ ନେଇ ଦେଖାଦେଇଛି ଅନିଶ୍ଚିତତା। କତାରରୁ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ହ୍ରାସ କରାଯାଇଥିବାରୁ ଦେଶ ଭିତରେ ଥିବା ସାର କାରଖାନାଗୁଡ଼ିକରେ ୟୁରିଆ ଉତ୍ପାଦନ କମିଛି। ଖରିଫ ଋତୁ ଆରମ୍ଭରୁ ଯୋଗାଣରେ ଏଭଳି ବ୍ୟାଘାତ ଭାରତୀୟ କୃଷି ଉତ୍ପାଦନକୁ ପ୍ରଭାବିତ କରିଛି। ବଦଳିଛି ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାର ସଂଲଗ୍ନବର୍ତ୍ତୀ ପଶ୍ଚିମବଙ୍ଗ ଅଞ୍ଚଳ ନେଇ ଘୂର୍ଣ୍ଣିବଳୟ ରହିଛି। ଫଳରେ ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ଯାହାଫଳରେ କାଳବୈଶାଖୀ ବର୍ଷା କରାଇବାରେ ସହାୟକ ହେବ। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି 23 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ହେବ। ସେହିଭଳି 8 ତାରିଖ ଅର୍ଥାତ୍ ଆଜି ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିପାରେ। ଅପରାହ୍ନରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହି 4 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ସହିତ ଝଡ଼ ବର୍ଷା ହେବ। ଏଥିସହିତ 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 9 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ହାଲୁକା ବର୍ଷାର ପ୍ରଭାବ ରହିବ।
କଟକ ରାଜସ୍ୱ ଭବନସ୍ଥିତ ଭୂଲେଖ ଏବଂ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ, ବନ୍ଦୋବସ୍ତ କାର୍ଯ୍ୟାଳୟର ସମ୍ପତ୍ତି ଜବତ ମାମଲାରେ ନୂଆମୂଳ ନିମ୍ନ ଅଦାଲତ ବା ବାଣିଜ୍ୟିକ ଅଦାଲତଙ୍କ ଜବତ ନିର୍ଦ୍ଦେଶ ଉପରେ ହାଇକୋର୍ଟ ସାମୟିକ ଭାବରେ ରୋକ ଲଗାଇଛନ୍ତି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ସମ୍ପତ୍ତି ଜବତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ସିଲଭେସା ଇମ୍ପୋର୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର 9 କୋଟି 44 ଲକ୍ଷ ଟଙ୍କାର ବକେୟା ପୈଠ ନ କରିବାରୁ ସରକାରୀ ସମ୍ପତ୍ତି ଜବତ ପାଇଁ ବାଣିଜ୍ୟିକ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଏ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ଆବେଦନର ଶୁଣାଣି କରି ମାମଲାର ଜବାବ ତଲବ କରିବା ସହିତ ଆସନ୍ତା 13 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। 2012 ମସିହାରେ ରାଜ୍ୟର 112ଟି ତହସିଲ ଅଫିସକୁ କମ୍ପ୍ୟୁଟର ଆନୁଷଙ୍ଗିକ ଉପକରଣ ଯୋଗାଇବା ପାଇଁ।